ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆମ ଦୁନିଆରେ ଚାଣକ୍ୟ ନୀତିକୁ ସର୍ବଶ୍ରେଷ୍ଠ ନୀତି ଭାବରେ ଆଖ୍ୟା ଦିଆଯାଇଛି, ଯାହାକୁ ନିଜେ ଆଚାର୍ଯ୍ୟ ଚାଣକ୍ୟ ଆଜିର ଯୁବପିଢ଼ିଙ୍କ ପାଇଁ ବର୍ଣ୍ଣନା କରିଛନ୍ତି। ଯଦି ଆଜିର ଯୁବପିଢ଼ି ଚାଣକ୍ୟ ନୀତିକୁ ଅନୁସରଣ କରି ନିଜର ଦିନଚର୍ଯ୍ୟା ପାଳନ କରିବେ, ତେବେ ସେମାନେ ଜୀବନରେ ଅତିଶୀଘ୍ର ସଫଳତା ପାଇପାରିବେ। ତେବେ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ସ୍ତ୍ରୀମାନଙ୍କ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଚାଣକ୍ୟ ନୀତି ଅନୁସାରେ ସ୍ତ୍ରୀମାନେ ଏହି ଚାରୋଟି କଥାକୁ କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ, ଏପରିକି ନିଜ ସ୍ୱାମୀଙ୍କୁ ମଧ୍ୟ ଗୁପ୍ତ ରଖିଥାନ୍ତି। ଏବଂ ଏହି ଚାରୋଟି କଥା ସ୍ତ୍ରୀମାନଙ୍କର ପୁରୁଷମାନଙ୍କ ଅପେକ୍ଷା ଅଧିକ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ସେହି ଚାରୋଟି କଥା ବିଷୟରେ। ଏହା ପୂର୍ବରୁ ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିରେ ପୁରୁଷମାନଙ୍କ ସହିତ ସ୍ତ୍ରୀମାନଙ୍କର ତୁଳନା କରି ସ୍ତ୍ରୀମାନଙ୍କର ଭାବନା ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କଠାରେ ଅଧିକ ରହିଥାଏ। ତେବେ ପ୍ରଥମଟି ହେଉଛି ଭୋକ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସ୍ତ୍ରୀମାନଙ୍କର ଭୋକ ପୁରୁଷମାନଙ୍କ ଅପେକ୍ଷା 2 ଗୁଣ ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଧିକାଂଶ ସ୍ତ୍ରୀମାନଙ୍କ ପାଖରେ ଏହା ଦେଖାଯାଏ ନାହିଁ। ଏହାର କାରଣ ଆଜିର ଅତ୍ୟାଧୁନିକ ଜୀବନଶୈଳୀ ଓ ଖାଦ୍ୟ ପଦାର୍ଥ ଗ୍ରହଣ କରିବାର ସଠିକ୍ ସମୟ ନ ରହିବା, ଯାହାଫଳରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ଅଧିକ ରୋଗ ବୈରାଗର ଶିକାର ହେଉଛନ୍ତି। ତେବେ ଦ୍ୱିତୀୟଟି ହେଉଛି ଲାଜ ଓ ସରମ। ବନ୍ଧୁମାନେ, ଚାଣକ୍ୟ ନୀତି ଅନୁସାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କ ପାଖରେ 4 ଗୁଣ ଅଧିକା ଲାଜ ଓ ସରମ ରହିଥାଏ, ଯାହା ପାଇଁ ସ୍ତ୍ରୀମାନେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଏହା ନିଶ୍ଚୟ ଭାବିଥାନ୍ତି ଯେ ସେହି କାର୍ଯ୍ୟ ସେମାନଙ୍କ ଉପରେ ଏବଂ ସେମାନଙ୍କ ପରିବାର ଉପରେ କ'ଣ ପ୍ରଭାବ ଆଣିବ। ତେବେ ତୃତୀୟଟି ହେଉଛି ସାହସ। ବନ୍ଧୁମାନେ, ଚାଣକ୍ୟ ନୀତି ଅନୁସାରେ ସ୍ତ୍ରୀମାନଙ୍କର ପୁରୁଷମାନଙ୍କ ଅପେକ୍ଷା 6 ଗୁଣା ଅଧିକ ସାହସ ରହିଥାଏ। ଏଥିପାଇଁ ସ୍ତ୍ରୀମାନେ ଥରେ ଯେଉଁ କାର୍ଯ୍ୟକୁ କରିବା ପାଇଁ ମନରେ ସ୍ଥିର କରି ନେଇଥାନ୍ତି, ତାକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି। ଏଥିପାଇଁ ଆମ ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଶକ୍ତି ସ୍ୱରୂପୀ ବୋଲି କୁହାଯାଏ। ତେବେ ଚତୁର୍ଥ ବା ଶେଷ କଥାଟି ହେଉଛି କାମ ଓ ବାସନା। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କ ମଧ୍ୟରେ ପୁରୁଷମାନଙ୍କ ଅପେକ୍ଷା 8 ଗୁଣା ଅଧିକା କାମ ବାସନା ରହିଥାଏ। କିନ୍ତୁ ସେମାନଙ୍କ ଭିତରେ ଲଜ୍ଜା ଓ ସହନଶୀଳତା କାରଣରୁ ସେମାନେ ଏହାକୁ ଉଜାଗର ହେବାକୁ ଦିଅନ୍ତି ନାହିଁ ଏବଂ ନିଜର ଘର ଓ ପରିବାରର ସଂସ୍କାରକୁ ଧ୍ୟାନ ରଖି ନିଜର କାମ ବାସନାକୁ ନିୟନ୍ତ୍ରଣ କରି ନେଇଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କର ସେହି ଚାରୋଟି କଥା ବିଷୟରେ, ଯାହାକୁ ସ୍ତ୍ରୀମାନେ କେବେ ବି ଅନ୍ୟମାନଙ୍କୁ କୁହନ୍ତି ନାହିଁ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।